ହାଏ ସାଙ୍ଗମାନେ, ସ୍ୱାଗତ ମୋ ମମ୍ କିଚେନକୁ। ଆଶା କରୁଥିବି ଆପଣ ଭଲରେ ଥିବେ। ଆଜି ଆମେ ଶ୍ରାବଣ ଛତୁ ଭଜା କିପରି କରିବା ଏହି ଭିଡ଼ିଓଟାକୁ ଶିଖିବା। ଚାଲନ୍ତୁ ଡେରି ନକରି ଭିଡ଼ିଓଟାକୁ ଆରମ୍ଭ କରିବା। ଆମେ ହଳଦୀ ପାଣିରେ ଛତୁକୁ ବତୁରେଇ ରଖିଦେବେ। ଭଲ ଭାବରେ ମୁଁ ଚିପେଇକି ରଖିଦେଇଛି। ମୁଁ ପ୍ରଥମେ ପିଆଜ କାଟିକି ରଖିଦେଇଛି। ପିଆଜ, କଞ୍ଚାମରିଚ, ତେଜପତ୍ର, ଟମାଟର ଆଉ ଅଦା ରସୁଣ ପେଷ୍ଟ। ପ୍ରଥମେ କଢ଼େଇରେ ସୋରିଷ ତେଲ ପକାଇଦେବେ। ସୋରିଷ ତେଲ ଗରମ ହେଇଗଲେ ଅଳ୍ପ ଚିନି ଟିକେ ପକାଇଦେବେ। ଚିନି ପକାଇକି ଟିକେ ଘାଣ୍ଟି ଦେବେ। ତାପରେ ଜିରା ଚାମଚଟେ ପକାଇଦେବେ। ତାପରେ ତେଜପତ୍ର ପକାଇଦେବେ, ଫ୍ରାଏ କରିଦେବେ। ତେଜପତ୍ର ଫ୍ରାଏ ପକାଇ ସାରିଲା ପରେ ପିଆଜ ଆଉ କଞ୍ଚାମରିଚ ଫ୍ରାଏ କରିଦେବେ। ପିଆଜକୁ ପକାଇ ଫ୍ରାଏ କରିସାରିଲା ପରେ ଟମାଟରକୁ ଫ୍ରାଏ ବି କରିଦେବେ। ଟମାଟର ଫ୍ରାଏ ହେଇସାରିଲା ପରେ ଅଦା ରସୁଣ ପେଷ୍ଟ ପକାଇଦେବେ। ଫ୍ରାଏ ହେଇସାରିଲା ପରେ ଛତୁ ପକାଇଦେବେ। ଛତୁକୁ ଭଲ ଭାବରେ ଫ୍ରାଏ କରିଦେବେ। ଫ୍ରାଏ ହେଇସାରିଲା ପରେ ଆପଣଙ୍କୁ ପାଣି ଆଉ ପକାଇବାକୁ ପଡ଼ିବନି, ଆଉ ଘୋଡ଼େଇ ଦେବେ। ଘୋଡ଼େଇ ସାରିଲା ପରେ ମଝିରେ ମଝିରେ ଘାଣ୍ଟୁଥିବେ। ଛତୁକୁ ଫ୍ରାଏ ହେଇସାରିଲା ପରେ ହଳଦୀ ଚାମଚଟେ, ଗରମ ମସଲା ଚାମଚଟେ, ମିଟ୍ ମସଲା ଚାମଚଟେ ଆଉ ଲୁଣ ଚାମଚଟେ ଆଉ ଧନିଆ ପାଉଡ଼ରଟେ ଚାମଚଟେ, ସବୁ ମସଲା ପକାଇ ସାରିଲା ପରେ ଘାଣ୍ଟି ଦେବେ। ଆପଣଙ୍କୁ ଯଦି ଭିଡ଼ିଓଟାକୁ ଭଲ ଲାଗିଥିବେ, ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିଦେବେ।